ତ ହଁ ଭାଇ, ଫ୍ଲିପକାର୍ଟରେ ମାନେ ସେଲ୍ ଲାଇଭ୍ ହୋଇସାରିଛି। ତ ଆମର ମାନେ ନେଟୱାର୍କ ପୁରା କାଟି ଦେଇଥିଲେ, ଇଣ୍ଟରନେଟ୍ ପୁରା ବନ୍ଦ କରିଦେଇଥିଲେ 48 ଘଣ୍ଟା ପାଇଁ। ଆପଣମାନେ ନ୍ୟୁଜ୍ ଦେଖିଥିବେ, ଭଦ୍ରକ ଜିଲ୍ଲା ଟୋଟାଲି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ। ସେଥିପାଇଁ ମାନେ ଭିଡ଼ିଓ ଆସୁନଥିଲା। ଏବେ ମାନେ ଭିଡ଼ିଓ ଦେଖିବାକୁ ମିଳିବ, ଠିକ୍ ଅଛି। ଆଉ ହଁ, ମୁଁ ମାନେ ଶସ୍ତା 5G ଫୋନ୍ ବିଷୟରେ କହିଛି ଯେ ଆପଣଙ୍କୁ 5000 4000 ଭିତରେ ଦେଖିବାକୁ ମିଳିବ। ହେଲେ କିନ୍ତୁ ଏଇ ଭିଡ଼ିଓରେ ଫ୍ଲିପକାର୍ଟରେ ଯେଉଁ ସେଲ୍ ଚାଲିଛି ନା, ଏଇ ଯେଉଁ ସେଲ୍ରେ ଆପଣମାନେ ତିନୋଟି ପୁରା ବେଷ୍ଟ ସ୍ମାର୍ଟଫୋନ୍ ନେଇକି ଆସିଛି, ଯାହାକି 5G smartphone, ଯାହାର ପ୍ରାଇସ୍ କେବଳ ହିଁ କେବଳ 10,000 ଟଙ୍କା ରହିଛି। ଏଠି ଗୋଟେ ଖୁସି ଖବର ବି ରହିଛି। ମୁଁ ମାନେ କିଛି ଅଫର୍ ବିଷୟରେ କହିବି, ତ ଆପଣ ଯଦି ବି ସେଇ ଅଫର୍କୁ ମାନେ ଲଗେଇବେ, ତାହେଲେ ଆପଣଙ୍କୁ ସେ ସବୁ ସ୍ମାର୍ଟଫୋନ୍ 5, 6, 7, 8 ଏମିତି ପ୍ରାଇସ୍ରେ ମାନେ ଦେଖିବାକୁ ମିଳିବ, ମାନେ ଆହୁରି ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତ କ'ଣ ମାନେ ସବୁ ଅଫର୍ ଲଗେଇବେ ଆଉ ସେ ତିନୋଟି ବେଷ୍ଟ 5G smartphone କ'ଣ, ଯାହାକି 10,000 ଟଙ୍କା ଭିତରେ ଦେଖିବାକୁ ମିଳୁଛି, ଆପଣମାନେ ନିହାତି ଯେକୌଣସି ଗୋଟେ ସ୍ମାର୍ଟଫୋନ୍କୁ କିଣି ନେଇପାରିବେ ଯଦି 5G smartphone ଦରକାର କେବଳ 10,000 ଟଙ୍କା ଭିତରେ। ତେବେ ଚାଲ, ପ୍ରଥମ ସ୍ମାର୍ଟଫୋନ୍ ବିଷୟରେ କଥା ହେବା।
ଓକେ।
ତ ପ୍ରଥମ ନୁହଁ, 3 ନମ୍ବର ଫୋନ୍, ଠିକ୍ ଅଛି। 3, 2, 1, ଆମେ ପୁରା ପଛରୁ ଯିବା, ଠିକ୍ ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଏବେ ଆପଣମାନେ କେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାର ମାନେ ମଡ଼େଲ୍ ନମ୍ବର କମେଣ୍ଟ କରିନେବେ। ଦେଖ, 3 ନମ୍ବର ସ୍ମାର୍ଟଫୋନ୍ ଆସିଛି ମୋଟୋ ତରଫରୁ, ମୋଟୋ G45 5G। ଭାଇ, ୟାର ମାନେ ପ୍ରାଇସ୍ ରହିଛି 4 128 GB RAM variant 10,000 ଟଙ୍କା। ଭାଇ ଦେଖ, ଡିଜାଇନ୍ ମାନେ ପ୍ରିମିୟମ୍ ଭେଗାନ୍ ଲେଦର ମାନେ ଦେଖିବାକୁ ମିଳିଯାଉଛି। ବ୍ୟାକ୍ ସାଇଡ଼୍ରେ ପୁରା ପ୍ରିମିୟମ୍ ଡିଜାଇନ୍ କହି ନେଇପାରିବେ। ତା ସହିତ ପ୍ରୋସେସର ପୁରା ତଗଡ଼ା ଦେଖିବାକୁ ମିଳିଯାଉଛି, Qualcomm Snapdragon 6s Gen 3। ଏଇ ଯେଉଁ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ସବୁ କିଛି ବଢ଼ିଆ ଚାଲିବ। ଡିସପ୍ଲେ କହିତେ ଗଲେ ପୁରା ଫାଷ୍ଟ ରିଫ୍ରେଶ ରେଟ୍ ଡିସପ୍ଲେ ଦିଆଯାଇଛି, 120 Hertz high refresh rate ସହିତ 6.5 ଇଞ୍ଚର ଗୋଟେ ଡିସପ୍ଲେ ଦେଖିବାକୁ ମିଳିଯାଉଛି। କ୍ୟାମେରା ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 50 + 2 megapixel, selfie camera 16 megapixel ଦିଆଯାଇଛି। ବ୍ୟାଟେରୀ ତ 5000 ଏମ୍ଏଚ୍ର ଦେଖିବାକୁ ମିଳିବ, ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ରହିଛି। ତ ଅଫର୍ କେମିତି ଲଗାଇବେ, ଯେ କି ପ୍ରାଇସ୍ ରହିଛି 10,000 ଟଙ୍କା, ଇଏ ଆପଣଙ୍କୁ କେମିତି 4000 3000 ମିଳିବ, ସେଟା ମୁଁ ଭିଡ଼ିଓ ଦେଖ ନିହାତି। ନମ୍ବର 2ରେ ଆସିଛି ସାମସଙ୍ଗ ତରଫରୁ। ତ ଆପଣ ଯଦି ବି ଗୋଟେ ସାମସଙ୍ଗର ଫୋନ୍ ଦରକାର ନା, ତାହେଲେ ସାମସଙ୍ଗର ପୁରା ବଢ଼ିଆ ପୁରା 5G ଫୋନ୍ ନେଇକି ଆସିଛି, ଯାହାର ନାଁ ରହିଛି Galaxy A14 5G, 4 GB 60 GB RAM ମାନେ ଭେରିଏଣ୍ଟ ଆପଣଙ୍କୁ 8999 ଟଙ୍କାରେ ଦେଖିବାକୁ ମିଳିବ। ତା ସହିତ ଏଥିରେ ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ସେଟଅପ୍ ଦେଖିବାକୁ ମିଳିଯାଉଛି। ବ୍ୟାକ୍ ସାଇଡ଼୍ରେ 50 + 2 + 2 megapixel, selfie camera 13 megapixel ଦିଆଯାଇଛି। ତା ସହିତ ବ୍ୟାଟେରୀ ପୁରା 5000 ଏମ୍ଏଚ୍ର ଦେଖିବାକୁ ମିଳିଯାଉଛି। ଆଉ ଡିସପ୍ଲେ 6.6 ଇଞ୍ଚର ଫୁଲ୍ HD ପ୍ଲସ୍ର ଗୋଟେ ମାନେ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ପ୍ରୋସେସର ଏକ୍ଜିନୋସ୍ର ମାନେ ପ୍ରୋସେସର ଦେଖିବାକୁ ମିଳିଯାଉଛି। ସାମସଙ୍ଗ ତାର ନିଜର ପ୍ରୋସେସର ମାନେ ୟୁଜ୍ କରିଛି, 1330। ତ ଆପଣ ଯଦି ବି ଗୋଟେ ସାମସଙ୍ଗର ଫୋନ୍ ଦରକାର ଥିଲା, ତାହେଲେ ସାମସଙ୍ଗର ଏଇ ଫୋନ୍କୁ ନିହାତି ନେଇପାରିବେ। ନମ୍ବର 1ରେ ଆସିଛି ପୋକୋ ତରଫରୁ। ମୁଁ ମାନେ ଭିଡ଼ିଓ କରିଥିଲି ସେ ସ୍ମାର୍ଟଫୋନ୍ ବିଷୟରେ, ସବୁକିଛି ପୁରା ଡିଟେଲ୍ସରେ କହିଥିଲି ଯେ ସେଇ ଯେଉଁ ଫୋନ୍ଟି ମାନେ ମୋତେ 3ରୁ 3.5 ଭିତରେ ଦେଖିବାକୁ ମିଳିଥିଲା, କ'ଣ ଏମିତି ମାନେ ମୁଁ କହିଥିଲି, ମୋର ମନେ ନାହିଁ। ତ ଆପଣ ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଇ ବଟନ୍ରେ ଦେଇଦେବି, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ନିହାତି ଚେକ୍ କରିନେଇପାରିବେ। କିନ୍ତୁ ଏବେ ମାନେ ସେଇ ଫୋନ୍ ବିଷୟରେ କଥା ହେବା, ପୋକୋ M6 5G। ପୋକୋର ମାନେ ସବୁଠାରୁ ଗୋଟେ ଚିପେଷ୍ଟ 5G smartphone କହିନେଇପାରିବେ। ସେଲ୍ରେ ମାନେ ଦେଖିବାକୁ ମିଳିଯାଉଛି ଆଉ ବହୁତ ହି ଲୋକମାନେ ଏଇ ଫୋନ୍କୁ କିଣି ବି ଥିବେ। ତ ୟାର ମାନେ ପ୍ରାଇସ୍ ଏବେ ରହିଛି 7999 ଟଙ୍କା, 4 GB 64 GB RAM variant। ତ 5G ଫୋନ୍ ଏଟା ବି ମାନେ ରହିଛି। ମୁଁ ମାନେ ଫୁଲ୍ ଡିଟେଲ୍ସରେ ଭିଡ଼ିଓ କରିଛି, ଆପଣ ନିହାତି ଦେଖି ନେଇପାରିବେ। ମୁଁ ୟାର ମାନେ ସବୁ କିଛି ଆଉ କିଛି ବି କହିପାରିବି ନାହିଁ। ଆପଣ ସେ ଭିଡ଼ିଓ ଦେଖିଲେ ନିହାତି ଜାଣି ନେଇପାରିବେ। ସବୁଠାରୁ ମାନେ ଶସ୍ତା 5G ଫୋନ୍ ରହିଛି। ହେଲେ ଏବେ ରହିଲା ଭାଇ, ଆପଣମାନେ କହିଥିବେ କେଉଁଠି କ'ଣ ଅଫର୍ ଲଗେଇଲ, କାହିଁ କିଛି ତ ମାନେ ଡିସକାଉଣ୍ଟ ଦେଖିବାକୁ ମିଳୁନି। ଦେଖ, ମୁଁ ମାନେ କହୁଛି, ତ ଆପଣ ଯଦି ବି ମାନେ କିଛି ପୁରୁଣା ଫୋନ୍ ରହିଛି, ତାହେଲେ ଆପଣ ସେଟାକୁ ଏକ୍ସଚେଞ୍ଜ କରନ୍ତୁ। ଏକ୍ସଚେଞ୍ଜ କରନ୍ତୁ, କେମିତି ମାନେ ଏକ୍ସଚେଞ୍ଜ କରିବେ ଫ୍ଲିପକାର୍ଟ ଆପ୍ରେ, ତାର ବି ମାନେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି ମୋ ଚ୍ୟାନେଲରେ। ଯଦି ବି ସେ ଭିଡ଼ିଓ ଦେଖିନାହାନ୍ତି, କେମିତି ଏକ୍ସଚେଞ୍ଜ କରିବେ ପୁରୁଣା ଫୋନ୍କୁ ନେଇକି ନୂଆ ଫୋନ୍କୁ ମାନେ କିଣିବେ ବହୁତ ହି ମାନେ ବଢ଼ିଆ ଭାବରେ, ତାହେଲେ ତାର ବି ମାନେ ଲିଙ୍କ୍ ଆପଣଙ୍କୁ I button ଦେଖିବାକୁ ମିଳିବ, ଡେସ୍କ୍ରିପ୍ସନ୍ରେ ବି ରହିଛି, ଆପଣମାନେ ନିହାତି ଚେକ୍ କରିନେଇପାରିବେ। ତ ଯଦି ବି କିଛି ପୁରୁଣା ଫୋନ୍ ରହିଛି, ତାହେଲେ ନିହାତି ତାକୁ ଏକ୍ସଚେଞ୍ଜ କରନ୍ତୁ। ଏକ୍ସଚେଞ୍ଜ କରିସାରିବା ପରେ ଦେଖିବେ, ଆପଣଙ୍କର ଯାହା ବି କିଛି ଅରିଜିନାଲ୍ ପ୍ରାଇସ୍ ଥିବ ନା, ତାଠାରୁ ବହୁତ ହି ମାନେ ଶସ୍ତା ପ୍ରାଇସ୍ରେ ଦେଖିବାକୁ ମିଳିବ। 5000 କଟିଯାଇପାରେ, 4000 ବି କଟିଯାଇପାରେ, 3000 ବି କଟିଯାଇପାରେ, ଫୋନ୍ର କଣ୍ଡିସନକୁ ନେଇକି। ତ ଏକ୍ସଚେଞ୍ଜ ଭିଡ଼ିଓ ଦେଖ, ମୁଁ ମାନେ କରିଛି, ସେଟା ଦେଖି ସାରିଲା ପରେ ସବୁ କିଛି ନିଜର ଯାହା ବି କିଛି ଡାଉଟ୍ ରହିଛି, ସବୁ କିଛି କ୍ଲିୟର ହେଇଯିବ। ତାପରେ ଯାଇକି ଏକ୍ସଚେଞ୍ଜ କରିକି ଏ ତିନୋଟି 5G ଫୋନ୍ ଭିତରୁ ଯେକୌଣସି ଗୋଟେ 5G ଫୋନ୍କୁ କିଣି ନେଇପାରିବେ। ତିନିଟା ଯାକ ବେଷ୍ଟ ରହିଛି ମୋ ହିସାବରେ। ତେବେ ଯାଅ, ଏକ୍ସଚେଞ୍ଜ ଭିଡ଼ିଓ ଦେଖ, ଏବେ କିଣ 5G ଫୋନ୍। ଯଦି ମାନେ ନିଜ ଫ୍ୟାମିଲି ମେମ୍ବର କାହାକୁ ଦେବା ପାଇଁ ଇଚ୍ଛା ଅଛି, ଲୁଟି ନିଅ। ତେବେ ଭିଡ଼ିଓ ମାନେ କେମିତି ଲାଗିଛି ନିହାତି ଲାଇକ୍ କରିକି କହିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓ।